ଲଗାତାର ନଜର ରଖୁଛେ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସୂଚନା ଅନୁସାରେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବାର ଯାହା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ଯୋଗ ଦେବାକୁ ନବୀନ ନିବାସରେ ଅନେକ ନେତା ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ସିଧାସଳଖ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଅମିୟଙ୍କ ପାଖକୁ ଯିବା। ଅମିୟ, ଇଏ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ। ଆଉ କିଏ କିଏ ଆସି ପହଞ୍ଚିଛନ୍ତି କି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ପାଖାପାଖି ଅଧଘଣ୍ଟା ସମୟ ବିତିବାକୁ ବସିଲାଣି, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। କୁହାଯାଉଛି ଶ୍ରୀକ୍ଷେତ୍ରରୁ ଏ ଟିକେଟ କସରତ ଆରମ୍ଭ ହୋଇଥିବା କଥା ନେଇ ମଧ୍ୟ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଯଦି ଦେଖିବେ ଆପଣ, ଯଦି ଯାହା ସୂଚନା ଦେବାକୁ ଚାହିଁବେ, ମନ୍ତ୍ରୀ, ବିଧାୟକ, ସାଂସଦଠୁ ଆରମ୍ଭ କରି ପର୍ଯ୍ୟବେକ୍ଷକମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଖାସ କରି ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଏ ଟିକେଟ କସରତ ଆରମ୍ଭ ହୋଇସାରିଛି। ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ରହିଛନ୍ତି, ସତ୍ୟନାରାୟଣ ପ୍ରଧାନ ମଧ୍ୟ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରବୀନ୍ଦ୍ର ଜେନା ଏବଂ ଆପଣ ଯଦି ଦେଖିବେ ସଞ୍ଜୟ ଦାସ ବର୍ମା, ସୁଭାଶିଷ ଖୁଣ୍ଟିଆ ଏ ପ୍ରମୁଖ ସବୁ ଉପସ୍ଥିତ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଯେଉଁ ମିଶନ ରହୁଛି 24ର 2024 ବିଜେଡିର ଯେଉଁ ମିଶନ ରହିଛି 128 ଏବଂ 18 ପ୍ଲସକୁ ନେଇ, ଇଏ ପ୍ରଥମ ଯଦି କହିବା ଗୋଟେ ପ୍ରାଥମିକ ସ୍ତରରେ ଏ ଟିକଟ କସରତ ଆରମ୍ଭ ହୋଇସାରିଛି। ଯଦିଓ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସାରିଛି ଏବଂ 6 ତାରିଖ, କ୍ଷମା କରିବେ, ଗୁରୁବାର ଦିନ ଯେଉଁ ବୈଠକ ମଧ୍ୟ ବସିଥିଲା, ସେଥିରେ ବିଭିନ୍ନ ଜିଲ୍ଲା ଦାୟିତ୍ୱ ରହିଥିବା ପର୍ଯ୍ୟବେକ୍ଷକମାନେ ଆସିଥିଲେ, ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେଠାରେ ସ୍ପଷ୍ଟ ହିଁ ବାର୍ତ୍ତା ଆସିଥିଲା ଯେ ନିର୍ବାଚନକୁ ବହୁତ ଗୁରୁତ୍ୱର ସହିତ ନେଇଛି ବିଜେଡି। ଯଦିଓ ବିଜେଡି ସଦାବେଳେ କୁହେ ଲୋକଙ୍କ ସହିତ ବର୍ଷ ତମାମ ବିଜେଡି ରହିଥାଏ, ଲୋକଙ୍କ ପାଇଁ କାମ କରିଥାଏ, ଲୋକଙ୍କ ଆସ୍ଥା ବିଶ୍ୱାସ ମଧ୍ୟ ରହିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଡବଲ ହ୍ୟାଟ୍ରିକ୍ କରିବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ନେଇ ମଧ୍ୟ ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାବାସୀ ଆଶୀର୍ବାଦ କରିବେ। ଯଦି ଆକୁ ଆମେ ଦେଖିବା, ଯେହେତୁ ଦ୍ୱିତୀୟ ନିର୍ବାଚନ ବିଗୁଲ ବାଜି ସାରିଛି, ଏହି ପରିପ୍ରେକ୍ଷୀରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି ଏବଂ ଯାହା ସୂଚନା ତ ଆପଣଙ୍କୁ କହିସାରିଛି, ଅପେକ୍ଷା ରହୁଛୁ ଯେ ବାସ୍ତବିକ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଲା ତା ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଇଏ ଯାହା ଆପଣ ପାଖରେ ସୂଚନା ଦେବା ପାଇଁ ଚାହିଁବି, ଇଏ କୋଉଠି ନା କୋଉଠି ଶ୍ରୀକ୍ଷେତ୍ରରୁ ଟିକେଟ କସରତ ଆରମ୍ଭ ହେଉଥିବା ନେଇ ଆଲୋଚନା ହେଉଛି।
ବିଲକୁଲ, ନିହାତି ଭାବରେ ଯାହା ଆପଣ କହିଲେ, ପୁରୀରୁ ଶ୍ରୀକ୍ଷେତ୍ରରୁ ଟିକେଟ କସରତ ନିହାତି ଭାବରେ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ଆମେ ଦେଖିଛେ ରୂପାନ୍ତରଣ ପୁରୀ ଶ୍ରୀକ୍ଷେତ୍ରର ଫୋକସ୍ କରାଯାଇଛି କେଉଁଠି ନା କେଉଁଠି ଏବଂ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହୋଇଛି, ଏବେ ଆହୁରି ମାସେ ପାଖାପାଖି ସମୟ ରହିଛି ବିଜ୍ଞପ୍ତି ପ୍ରକାଶ ପାଇଁ ପ୍ରଥମ ପର୍ଯ୍ୟାୟର, ତ ୟାରି ଭିତରେ ପୁରୀକୁ ନିହାତି ଭାବରେ ଫୋକସ୍ କରାଯାଇଛି, ସେଥିପାଇଁ ଆଜି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି କେଉଁଠି ନା କେଉଁଠି।
ନିଶ୍ଚିତ ପକ୍ଷେ ପୁରୀ ସଂସଦୀୟ କ୍ଷେତ୍ର ଫୋକସ୍ ରହିଛି, କାରଣ ଆପଣ ଯଦି ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ପୁରୀ ଜିଲ୍ଲାରେ ଜଡ଼ିତ ଥିବା ନେତା ତାଙ୍କୁ ହିଁ ଡକରା ମିଳିଛି ଏବଂ ପୁରୀର ପର୍ଯ୍ୟବେକ୍ଷକ କୁହାଯାଉ, ପୁରୀ ଲୋକସଭା କ୍ଷେତ୍ର ଯାଉଥିବା ଯେଉଁ ବିଧାନସଭା ସେଇ ବିଧାୟକମାନେ ହୁଅନ୍ତୁ ବା ଯେଉଁ ସାଂସଦ ରହିଛନ୍ତି ତାଙ୍କୁ ମଧ୍ୟ ଏଠି ଡକା, ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ତାଙ୍କୁ ଡକରା ମିଳିଛି। ତ ପୁରା ଆଜିର ଯେଉଁ ମିଟିଂଟି ରହିଛି, ଗୁରୁତ୍ୱପୂର୍ଣ୍ଣ ମିଟିଂ ନବୀନ ନିବାସରେ ଆରମ୍ଭ ହୋଇସାରିଛି। ଏ ଗୁରୁତ୍ୱପୂର୍ଣ୍ଣ ମିଟିଂଟି କେବଳ ପୁରୀ ଜିଲ୍ଲା ଉପରେ ହିଁ ଫୋକସ୍ କରାଯାଇଛି। ଖାସ କରି ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଇଏ ଆଲୋଚନା ହେଉଥିବା କଥା କୁହାଯାଉଛି ଏବଂ କ'ଣ କେଉଁ ଦିଗ, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଉଛି, କ'ଣ ଷ୍ଟ୍ରାଟେଜି ରହିବ, ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି ରହିବ, ତାକୁ ନେଇ ତମାମ ଦିଗକୁ ନେଇ ଆଲୋଚନା ହେବ। ଯଦିଓ ପୂର୍ବରୁ ଯେଉଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ୱାନ୍ ଟୁ ୱାନ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ରିପୋର୍ଟ ଦେଇ ସାରିଛନ୍ତି ଏବଂ ପୁରା ଦଳ ସ୍ଥିତି ମଜବୁତ ରହିଛି। ଗ୍ରାଉଣ୍ଡ ଜିରୋରୁ ବର୍ଷ ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି ଆପଣ ଲୋକଙ୍କ ସହିତ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗ୍ରାଉଣ୍ଡ ସ୍ଥିତି ଦେଖିବେ ପୁରା ସୁଦୃଢ଼ ରହିଛି। ଗୋଟେ ପ୍ରକାର ଯଦି କହିବା, ଏ ବିଗୁଲ ବାଜିବା, ବିଗୁଲ ତ ବାଜି ସାରିଛି, କିନ୍ତୁ ନିର୍ବାଚନକୁ ନେଇ ଦଳ ପୁରା ପ୍ରସ୍ତୁତ ରହିଛି। 128 ଏବଂ ତା ସହିତ 18 ଏଇ ଯେଉଁ ମିଶନ ରହିଛି, ଇତିହାସ ସୃଷ୍ଟି କରିବା ନେଇ ଯେଉଁ ଲକ୍ଷ୍ୟ ନେଇ ବିଜେଡି ଆଗକୁ ନିର୍ବାଚନ ବୈତରଣୀକୁ ଓହ୍ଲେଇବ, ତାକୁ ନେଇ ଦଳ ପୁରା ଫୋକସ୍ ରହିଛି।
ବିଲକୁଲ, ନିହାତି ଭାବରେ ଦଳର ଇଏ ଫୋକସ୍ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନବୀନ ନିବାସରେ, ୟା ସହିତ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଥିବା ଯାହା ଜଣାପଡୁଛି। ଆଉ କିଛି ସମୟ ପରେ ନିହାତି ଭାବରେ ଏ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ, କିନ୍ତୁ ଇଏ ବୈଠକ ବର୍ତ୍ତମାନ ବି ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅମିୟ ରଞ୍ଜନ ସିଂ।